ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କୁଟ ଜବତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟ। ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ରେଡ୍, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ସୁନା ବିସ୍କୁଟ ଜବତ ହୋଇଛି। ଚଢ଼ାଉ ବେଳେ ସୁନା ବିସ୍କୁଟ ସହ ନଗଦ 16 ଲକ୍ଷ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, ଆକାଉଣ୍ଟାଣ୍ଟ ଯିଏ ରହିଛନ୍ତି, ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କୁଟ ଜବତ ହୋଇଛି ଏବଂ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କୁଟ ଜବତ ହୋଇଛି, ଅଧିକ ସୂଚନା କ'ଣ ସାମ୍ନାକୁ ଆସିପାରୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ବଲାଙ୍ଗୀରରେ ପୁଣି ଭିଜିଲାନ୍ସ ରେଡ୍ ହେଇଛି ଏବଂ ୱେସ୍କୋର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ସୂଚନା ଦେବା ପାଇଁ ଚାହିଁବି, ଚାରୋଟି ଟିମ୍ ଭିଜିଲାନ୍ସର ଆସିଛନ୍ତି। ସମ୍ବଲପୁର, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର ଚାରୋଟି ଟିମ୍ ତିନୋଟି ଜାଗାରେ ଚଢ଼ାଉ ହେଉଛି। ତାଙ୍କ ପୈତୃକ ଘର ଦୁର୍ଗାପାଲି, ଏହା ସହିତ ବଲାଙ୍ଗୀର ସହରର ସାର୍କିଟ ହାଉସ୍ ନିକଟରେ ଥିବା ତାଙ୍କ ଘର ଏବଂ ଅଫିସରେ ତିନୋଟି ଜାଗାରେ ଚଢ଼ାଉ ହେଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ବିନ୍ଧାଣୀ ରହିଛନ୍ତି ତାଙ୍କ ଘରେ ସୁନା ବିସ୍କୁଟ, ଏହା ସହିତ ନଗଦ 16 ଲକ୍ଷ ଟଙ୍କା, 16,32,000 ଟଙ୍କା ଭିଜିଲାନ୍ସ ଜବତ କରିଛି। ଯଦି ଦେଖିବା, ଏଇ ଯେଉଁ ଏତେ ପରିମାଣର ନଗଦ ଟଙ୍କା ଏବଂ ସୁନା ବିସ୍କୁଟ ଯେଉଁ ମିଳିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ତାଙ୍କ ଘର ମାପଜୁଖ ଚାଲିଛି। ଏବଂ ଯାହା ଆମେ କଥା ହେଉଥିଲୁ, ଯେଉଁ ଡିଏସ୍ପି ରହିଛନ୍ତି ଭିଜିଲାନ୍ସର, ତାଙ୍କ ସହିତ କଥା ହେଉଥିଲୁ, ସେ ବର୍ତ୍ତମାନ ମଧ୍ୟ ଆକଳନ ଚାଲିଛି, ବିନ୍ଧାଣୀଙ୍କର କେତେ ସମ୍ପତ୍ତି ଅଛି ତାର ଆକଳନ ଚାଲିଛି। କିନ୍ତୁ ଅନୁମାନ କରାଯାଉଛି ଯାହା କୋଟି ଏରୁ ଅଧିକ ସମ୍ପତ୍ତି ଠାବ କରାଯାଇପାରେ, କାରଣ ଯେଉଁଭଳି ଭାବରେ ତାଙ୍କ ଘରୁ ସୁନା ବିସ୍କୁଟ ବାହାରିଛି, ନଗଦ ଟଙ୍କା ବାହାରିଛି ଏବଂ ସାର୍କିଟ ହାଉସ୍ ଯେଉଁ ରହିଛି, ବଲାଙ୍ଗୀର ସହରର ମୁଖ୍ୟ ସ୍ଥାନ ସାର୍କିଟ ହାଉସ୍ ନିକଟରେ ଦୁଇ ମହଲା କୋଠା ରହିଛି। ଏହା ବର୍ତ୍ତମାନ ମାପଜୋଖ ଚାଲିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବିନ୍ଧାଣୀଙ୍କ ପାଖରେ କେତେ ଟଙ୍କା, କେତେ ସୁନା ଏବଂ କେତେ ସମ୍ପତ୍ତିର ମାଲିକ ହେଉଛନ୍ତି ବିଭୂତି ଶଙ୍କର ବିନ୍ଧାଣୀ।
ବିଲକୁଲ ଚିତ୍ତରଞ୍ଜନ, ଆପଣ ତମାମ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ନିକଟକୁ ଫେରିବୁ। ପ୍ରକୃତରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କେତେ ସୁନା ବିସ୍କୁଟ ଆହୁରି ଅଛି ଏବଂ 16 ଲକ୍ଷ ଟଙ୍କା ତ ଜବତ ହୋଇଛି, ଆଉ କେତେ ଟଙ୍କା ଜବତ ହୋଇଛି ତାହା ଦେଖିବାକୁ ହିଁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।